ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ମଧ୍ୟପ୍ରଦେଶ ଗସ୍ତରେ ଅଛନ୍ତି ଏବଂ ଆଜି 8 ଘଣ୍ଟା କାଳ ସେ ଭୋପାଳରେ ବିଭିନ୍ନ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ କିପରି ଭାବରେ ସଂଗଠନ ଚାଲୁଛି ଏବଂ ଆଗକୁ କିପରି ଭାବରେ ମଧ୍ୟପ୍ରଦେଶରେ କଂଗ୍ରେସ ସୁଦୃଢ଼ ହେବ ତା ଉପରେ ଆଲୋଚନା କରିବେ। କିନ୍ତୁ ଆଜି ଆମେ ଆଲୋଚନା କରିବା ଯେ ରାହୁଲ ଗାନ୍ଧୀ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପକୁ ଦେଖିକି କିଛି ବରିଷ୍ଠ ନେତା ବର୍ତ୍ତମାନ ଆକ୍ଟିଭ ହୋଇଗଲେଣି। ଆପଣ ଦେଖନ୍ତୁ, ବିହାରରେ ଯେତେବେଳେ ଅଖିଳେଶ ପ୍ରସାଦ ସିଂ ଥିଲେ ପିସିସି ସଭାପତି, ତାପରେ ତାଙ୍କୁ ହଟାଯାଇକି ରାହୁଲ ଗାନ୍ଧୀଙ୍କ ଗୋଟେ ମାଷ୍ଟରଷ୍ଟ୍ରୋକ୍ ଭଳି ରାଜେଶ ରାମକୁ ରାହୁଲ ଗାନ୍ଧୀ ଦାୟିତ୍ୱ ଦେଲେ। ଏବଂ ଆପଣ ଜାଣିଥିବେ, ଅଖିଳେଶ ପ୍ରସାଦ ସିଂ ସେ ଆରଜେଡି ପରିବାର ସହିତ ତାଙ୍କର ଘନିଷ୍ଠତା ଅଛି, ଲାଲୁ ପରିବାରଙ୍କ ସହିତ ତାଙ୍କର ସମ୍ପର୍କ ଭଲ। ତେଣୁ ପାର୍ଟିରେ ଲାଇନରେ କାମ ନ ହେଉଥିବା ଆଲୋଚନା ହୁଏ। ତେଣୁ ରାଜେଶ ରାମକୁ ଦାୟିତ୍ୱ ଦେଲେ ଏବଂ ସେଠି ମଧ୍ୟ ନିର୍ବାଚନ ପ୍ରଭାରୀ ହିସାବରେ କୃଷ୍ଣା ଅଲଗୁରିଆକୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ତାପରେ କହ୍ନେୟା କୁମାରକୁ ସେଠିକି ବିହାର ପ୍ରଦେଶରେ ଛାଡ଼ିଲେ। କହ୍ନେୟା କୁମାର ପଦଯାତ୍ରା କଲେ ଏବଂ ବିହାରରେ ବର୍ତ୍ତମାନ ଯେପରି ଭାବରେ ଗୋଟେ ମାହୋଲ ସୃଷ୍ଟି ହେଉଛି, ରାହୁଲ ଗାନ୍ଧୀଙ୍କ ପ୍ରତି ଗୋଟିଏ ଲୋକଙ୍କର ଗୋଟେ ପଜିଟିଭ୍ ଥିଙ୍କ ଆସୁଛି। ଗୋଟେ ପଜିଟିଭ୍ ମାଇଣ୍ଡରେ ବର୍ତ୍ତମାନ ରାହୁଲ ଗାନ୍ଧୀକୁ ବିହାରବାସୀ ଦେଖୁଛନ୍ତି। କାରଣ କିଛି ଦିନ ତଳେ ଆମ୍ବେଦକର ହଷ୍ଟେଲରେ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ସେଠି ଦଳିତ ପିଲାମାନଙ୍କ ସହିତ ଆଲୋଚନା କଲେ। ପୁଲିସ ପ୍ରଶାସନ ତାକୁ ଅଟକେଇଲେ ମଧ୍ୟ ସେ ପଛ ଗେଟ୍ ପଟେ 1.5 କିଲୋମିଟର ଚାଲିକି ସେଠି ପହଞ୍ଚିଥିଲେ ଏବଂ ସେଠି ପୁରା ଗଣମାଧ୍ୟମରେ ଛାଇ ହୋଇକି ରାହୁଲ ଗାନ୍ଧୀ ରହିଲେ। ଏବଂ ତାପରେ ଯଦି ଆମେ ଆଲୋଚନା କରିବା, ବିହାର ପରେ ଆସାମ କଥା ଦେଖନ୍ତୁ। ଆସାମରେ ମଧ୍ୟ ଗୌରବ ଗୋଗୋଇକୁ ସେ ଦାୟିତ୍ୱ ଦେଲେ। ପିସିସି ସଭାପତି ଯିଏ ଥିଲେ ତାଙ୍କୁ ହଟେଇକି ଗୌରବ ଗୋଗୋଇକୁ ଦାୟିତ୍ୱ ଦେଲେ। କାରଣ ଗୌରବ ଗୋଗୋଇ ଜଣେ ଯୁବ ନେତୃତ୍ୱ ଉପରେ ଗୋଟେ ସେଠିକାର ଯୁବକମାନେ ପ୍ରେରଣା ବୋଲି ଭାବନ୍ତି, ତାଙ୍କୁ ଗୋଟେ ଯୁବ ନେତା ବୋଲି ମାନନ୍ତି ଏବଂ ଗୌରବ ଗୋଗୋଇଙ୍କର ଆସାମରେ ଭଲ ମଧ୍ୟ ତାଙ୍କର ଦବଦବା ଅଛି ଏବଂ ତାଙ୍କ ବାପା ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ତରୁଣ ଗୋଗୋଇ। ଏବଂ ଗୌରବ ଗୋଗୋଇ ଜଣେ ଉଚ୍ଚଶିକ୍ଷିତ ଏବଂ ଯେଉଁ ବିରୋଧୀମାନଙ୍କୁ କାଉଣ୍ଟର କରିବା କଥା ହେଉ, ବିରୋଧୀମାନଙ୍କୁ କଟାକ୍ଷ କରିବା କଥା ହେଉ, ତଥ୍ୟ ଆକାରରେ କରନ୍ତି। ସେ ଲୋକସଭାରେ ଉପନେତା ମଧ୍ୟ ଅଛନ୍ତି ଏବଂ ଲୋକସଭାରେ ଯେଉଁ ସବୁ ଯେତେବେଳେ ସେ ଭାଷଣ ଦିଅନ୍ତି, ସେ ସବୁ ତଥ୍ୟ ରଖିକି ଦିଅନ୍ତି। ଭାରତୀୟ ଜନତା ପାର୍ଟି କିମ୍ବା କେନ୍ଦ୍ର ସରକାରଙ୍କୁ ପୁରା ଟାର୍ଗେଟ୍ କରନ୍ତି ଏବଂ ତାଙ୍କର ଦକ୍ଷତାକୁ ଦେଖି ରାହୁଲ ଗାନ୍ଧୀ ଗୌରବ ଗୋଗୋଇକୁ ସେଠି ଦାୟିତ୍ୱ ଦେଲେ, ଯାହାଫଳରେ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା ଭାରତୀୟ ଜନତା ପାର୍ଟି ତରଫରୁ, ସିଏ ମଧ୍ୟ ତାଙ୍କର ମଧ୍ୟ ଟେନସନ୍ ବଢ଼ିଯାଇଛି ଏବଂ ସେ ଗୌରବ ଗୋଗୋଇକୁ ସବୁବେଳେ ମଧ୍ୟ ଟାର୍ଗେଟ୍ କରୁଛନ୍ତି। କିନ୍ତୁ ଏସବୁ ଷ୍ଟେପ୍କୁ ଦେଖିଲେ ବର୍ତ୍ତମାନ ଲାଗୁଛି ଯେପରି ସଚିନ ପାଇଲଟକୁ ମଧ୍ୟ ସେ ଗୋଟେ ଗୁରୁ ଦାୟିତ୍ୱ ଦେଇପାରନ୍ତି ରାଜସ୍ଥାନରେ। ଏହାକୁ ଦେଖିକି ବର୍ତ୍ତମାନ ଆପଣ ବରିଷ୍ଠ ନେତାମାନଙ୍କ ସହିତ କଥା ଯଦି ଆଲୋଚନା କରିବା, ସେ ଅଶୋକ ଗେହଲଟ ହୁଅନ୍ତୁ, ଦିଗ୍ବିଜୟ ସିଂ ହୁଅନ୍ତୁ, କମଲନାଥ ହୁଅନ୍ତୁ। କାରଣ ଅଶୋକ ଗେହଲଟ କିଛି ଦିନ ହେବ ବର୍ତ୍ତମାନ ସେ ସବୁ ବର୍ଗର ଲୋକଙ୍କୁ ଦେଖା ସାକ୍ଷାତ କରୁଛନ୍ତି ରାଜସ୍ଥାନରେ। ଅଶୋକ ଗେହଲଟ ଭାବିଲେଣି, ଯଦି ମୁଁ କିଛି ଏଠି ଆକ୍ଟିଭ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଠି ସଚିନ ପାଇଲଟ ଏ ସୁଯୋଗ ନେଇପାରନ୍ତି। ଏବଂ ଆଉ ଗୋଟେ ଡର ମଧ୍ୟ ରାହୁଲ ଗାନ୍ଧୀଙ୍କ ପ୍ରତି ରହୁଛି। କାରଣ ରାହୁଲ ଗାନ୍ଧୀ ଯେପରି ଭାବରେ ସବୁ ପ୍ରଦେଶରେ ନୂଆ ନୂଆ ଯୁବକମାନଙ୍କୁ ଦାୟିତ୍ୱ ଦେଉଛନ୍ତି, ଏଠି ମଧ୍ୟ ଦାୟିତ୍ୱ ସଚିନ ପାଇଲଟକୁ ପୁରା ଦେଇପାରନ୍ତି। ତେଣୁ ଅଶୋକ ଗେହଲଟଙ୍କର ରାଜନୈତିକ ଭବିଷ୍ୟତ ପାଇଁ ସିଏ ବର୍ତ୍ତମାନ ପୁରା ଆକ୍ଟିଭ ହେଉଛନ୍ତି ଏବଂ ଦିଗ୍ବିଜୟ ସିଂ ମଧ୍ୟ ବର୍ତ୍ତମାନ ଲୋକଙ୍କ ସହିତ ମିଶୁଛନ୍ତି। କିଛି ଦିନ ହେଲା ଲୋକଙ୍କ କାର୍ଯ୍ୟ ସଭା ସମିତିକି ଯାଉଛନ୍ତି। ଏପଟେ କମଲନାଥ ମଧ୍ୟ ପୁରା ଆକ୍ଟିଭ ହୋଇଛନ୍ତି। ସିଏ ମଧ୍ୟ ପୁରା ବର୍ତ୍ତମାନ ଲୋକଙ୍କ ସହିତ ମିଶୁଛନ୍ତି। ସଭା ସମିତି ହେଉ, କେଉଁ ଲୋକଙ୍କର ସୁବିଧା ଅସୁବିଧା ହେଉ, ସେଠି ଯାଇ ଯୋଗଦାନ କରୁଛନ୍ତି। ଏସବୁ ଦେଖିଲେ ଲାଗୁଛି ଯେ ବରିଷ୍ଠ ନେତାମାନେ ରାହୁଲ ଗାନ୍ଧୀଙ୍କର ଆଗକୁ କ'ଣ ନିଷ୍ପତ୍ତି ନେବେ ତାକୁ ନିଶ୍ଚିତ ଭାବରେ ନଜରରେ ରଖିଛନ୍ତି। କାଳେ ଆମକୁ ଅଣଦେଖା କରାଯିବ, କାଳେ ଆମକୁ ପଚରାଯିବ ନାହିଁ, ଆମର ଦଳ ପ୍ରତି ଗୁରୁତ୍ୱ ରହିବ ନାହିଁ। ବର୍ତ୍ତମାନ ରାହୁଲ ଗାନ୍ଧୀ ଯେପରି ଭାବରେ ଯୁବକମାନଙ୍କୁ ଦାୟିତ୍ୱ ଦେଉଛନ୍ତି, ତାହା ମଧ୍ୟ ବର୍ତ୍ତମାନ ତାଙ୍କର ଟେନସନ୍ ବଢ଼ାଇ ଦେଇଛି। କାରଣ ରାଜସ୍ଥାନରେ ବର୍ତ୍ତମାନ ସଚିନ ପାଇଲଟକୁ ରାହୁଲ ଗାନ୍ଧୀ ପୁରା ଦାୟିତ୍ୱ ଦେବାର ସମ୍ଭାବନା ବହୁତ ଦେଖାଯାଉଛି ଏବଂ ସଚିନ ପାଇଲଟ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଅଶୋକ ଗେହଲଟଙ୍କର ସେଠି ଦବଦବା ନିଶ୍ଚିତ କମିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ରଣନୀତି କରୁଛନ୍ତି ସବୁ ପ୍ରଦେଶରେ, ତା ନିଶ୍ଚିତ ଗୋଟିଏ କଂଗ୍ରେସ ପାଇଁ ଗୋଟିଏ ଭଲ ସୁଯୋଗ ଆଣିପାରେ। କାରଣ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯେଉଁ ପଦଯାତ୍ରା କରିଥିଲେ, ତା ପରଠାରୁ ତାଙ୍କ ରାଜନୀତିକ ଯଦି ଦେଖିବେ, ତା ପୂର୍ବରୁ ଏବଂ ତାପରେ ନିଶ୍ଚିତ ଭାବରେ ଗୋଟେ ମ୍ୟାଚୁର୍ଡ ପଲିଟିସିଆନ୍ ଭଳି କାର୍ଯ୍ୟ କରୁଛନ୍ତି। ଏବଂ ତାପରେ ଯେତେବେଳେ ବିରୋଧୀ ଦଳ ନେତା ହେଲେ, ତାପରେ ମଧ୍ୟ ଆହୁରି ଭାବରେ ସକାରାତ୍ମକ ରାଜନୀତି କରୁଛନ୍ତି, ଯେମିତି ଲୋକଙ୍କ ଦ୍ୱାରା ସେ ସ୍ୱୀକାର ହେଇପାରିବେ। କାରଣ ରାହୁଲ ଗାନ୍ଧୀ ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗିକି ରହିଲା, ସେତେବେଳେ ସରକାରଙ୍କୁ ସେ ପ୍ରଶ୍ନ।
ଘେର ଠିଆ କଲେ ନାହିଁ। ଅପରେସନ ସିନ୍ଦୁର ପରେ କିଛି ପ୍ରଶ୍ନ କଲେ, କିନ୍ତୁ ଯେତେବେଳେ ପେହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସବୁବେଳେ ସେ କହିଲେ ଯେ ସରକାରଙ୍କ ସହିତ ଆମେ ଅଛୁ, ସର୍ବଦଳୀୟ ବୈଠକ ହେଉ। କିନ୍ତୁ ତାଙ୍କ ନେତା ଯେତେବେଳେ ବି ତାଙ୍କ କଂଗ୍ରେସର କିଛି ନେତା ଯଦି ବୟାନବାଜି ସେମିତିଆ କିଛି କରନ୍ତି, ବିବାଦୀୟ ବୟାନ, ତାଙ୍କୁ ତାଗିଦ କରିବା ଏବଂ ଏସବୁ ବିଷୟରେ ରାହୁଲ ଗାନ୍ଧୀ ପୁରା ଗୋଟେ ମେଚ୍ୟୁର୍ଡ ପଲିଟିସିଆନ୍ ଭଳି ଗୋଟେ ବିରୋଧୀ ଦଳ ନେତା ହିସାବରେ ସେ ଦେଶ ଆଗରେ ନିଜକୁ ଉପସ୍ଥାପନା କରିପାରିଲେ। ତ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ ଆଣିପାରନ୍ତି ଏବଂ ଯେଉଁ ହିସାବରେ ସେ ବିହାର ହଉ, ଆସାମ ହଉ, ଏବେ ରାଜସ୍ଥାନ କଥା କୁହନ୍ତୁ, ଆଗକୁ ଗୋଟେ ଦାୟିତ୍ୱ ଦେଇପାରନ୍ତି ସଚିନ ପାଇଲଟକୁ। ମଧ୍ୟପ୍ରଦେଶ ଗସ୍ତରେ ଆସି ଅଛନ୍ତି, ସେ ବି କିଛି ଗୋଟେ ରଣନୀତି ନେଇପାରନ୍ତି, ମଧ୍ୟପ୍ରଦେଶରେ ଗୋଟେ ଯୁବ ଚେହେରାକୁ ଆଗକୁ ଆଣିପାରନ୍ତି ବୋଲି ଆଲୋଚନା ହେଉଛି। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଏହି ପଦକ୍ଷେପକୁ ଦେଖିକି କିଛି ବରିଷ୍ଠ ନେତାଙ୍କର ଟେନସନ୍ ବଢ଼ିଗଲାଣି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।